ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାର ପ୍ରସୂତି ବିଭାଗରେ ଶିଶୁ ଚୋରି ଅଭିଯୋଗ। ଶିଶୁକନ୍ୟାକୁ ଛାଡ଼ି 7 ଦିନର ଶିଶୁପୁତ୍ରକୁ ନେଇଯାଇଥିବା ଅଭିଯୋଗ। ଘଟଣା ତଦନ୍ତ ଆରମ୍ଭ କରିଛି ପୋଲିସ। ଏବେ ବି 20 ବିଧାନସଭା ଆସନରେ ଚିତ୍ର ଅସ୍ପଷ୍ଟ। ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଦ୍ୱନ୍ଦ୍ୱରେ କର୍ମୀ। ଦଳଡିଆଁ ନେତାଙ୍କୁ ନେଇ ଜାରି ରହିଛି ଛକାପଞ୍ଜା। ବିଜେଡି ଛାଡ଼ିଲେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ। ନଳିନୀ ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦଳକୁ କଲେ ବିଦାୟ। ସକାଳେ ବିଜେଡି ଛାଡ଼ିଥିଲେ ରାମଚନ୍ଦ୍ର ପଣ୍ଡା। ସେପଟେ ବିଜେପି ଛାଡ଼ି କଂଗ୍ରେସରେ ମିଶିଲେ ସୋନାଲି ସାହୁ। ଚର୍ଚ୍ଚା ହେଉଛି ଟିକେଟ୍ ପାଇବି କଂଗ୍ରେସ ଛାଡ଼ି ପାରନ୍ତି ସନ୍ତୋଷ ସିଂ ସାଲୁଜା। କୋରେଇରେ ହେବ କି ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ? ବିଜେଡି ପ୍ରାର୍ଥୀ ହେବାକୁ ଆଶୟୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅଭିନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି।